ପବିତ୍ର ଭାରତ ମାତାର କୋଳରେ କେତେ ମହିୟସୀ ମହିଳା ଜନ୍ମଲାଭ କରି ତାଙ୍କୁ ଧନ୍ୟା କରି ତାର ଦୃଷ୍ଟାନ୍ତ ଭାରତ ଇତିହାସରେ ଚିର ଭାସ୍ୱର। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସମୟକୁ ଅନୁଶୀଳନ କଲେ ପ୍ରତ୍ୟେକ କ୍ଷେତ୍ରରେ ନାରୀର ମହନୀୟତାରୁ ଅନୁଭବ କରିହୁଏ। ସେମିତି ଯଶସ୍ୱିନୀ, ସର୍ବଜନାଦୃତା ଜଣେ ମହିୟସୀ ମହିଳା ହେଲେ ଇନ୍ଦିରା ପ୍ରିୟଦର୍ଶିନୀ। ଭାରତୀୟ ରାଜନୈତିକ ଆକାଶରେ ଅସ ଅମ୍ଳାନ ଜ୍ୟୋତିଷ୍କ। ନାରୀର ସ୍ଥାନ କେବଳ ଘର କୋଣରେ, ସନ୍ତାନ ପ୍ରତିପାଳନରେ ସୀମିତ ନୁହେଁ, ଏକଥା ସେ ପ୍ରମାଣ କରିଛନ୍ତି। ସେଇଥିପାଇଁ ତାଙ୍କର ନାମ ଭାରତ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। 1917 ମସିହା ରୁଷ ସାମ୍ୟବାଦୀ ବିପ୍ଳବ ବିଶ୍ୱରେ ସୁପରିଚିତ। ଏହି ବର୍ଷ ନଭେମ୍ବର 19 ତାରିଖ ଦିନ ପବିତ୍ର ଆହ୍ଲାବାଦ ନଗରୀରେ ଶ୍ରୀମତି ଇନ୍ଦିରା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପିତା ବିଶିଷ୍ଟ ଜନନାୟକ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ମାତା କମଳା ନେହେରୁଙ୍କର ସେ ଥିଲେ ଏକମାତ୍ର କନ୍ୟା। ବାଲ୍ୟ ଅବସ୍ଥାରେ ଇନ୍ଦିରାଙ୍କର ପିତୃଦତ୍ତ ନାମ ଥିଲା ପ୍ରିୟଦର୍ଶିନୀ ଇନ୍ଦିରା। ଇନ୍ଦିରାଙ୍କ ଜନ୍ମ ପରଠାରୁ ନେହେରୁଙ୍କର ଆନନ୍ଦ ଭବନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଅନ୍ୟତମ କେନ୍ଦ୍ରସ୍ଥଳୀରେ ପରିଣତ ହୋଇଥିଲା। ପିଲାଟି ଦିନରୁ ସେ ମହାତ୍ମା ଗାନ୍ଧୀ, ସରୋଜିନୀ ନାଇଡୁ ପ୍ରଭୃତି ବହୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ସଂସ୍ପର୍ଶରେ ଆସିଥିଲେ। କିନ୍ତୁ ନିଜର ପିତା ଓ ପିତାମହ ଅନେକ ସମୟରେ ସ୍ୱାଧୀନତା ଆନ୍ଦୋଳନରେ ବ୍ୟସ୍ତ ରହୁଥିବାରୁ ଇନ୍ଦିରାଙ୍କ ବାଲ୍ୟ ଜୀବନ ନିଃସଙ୍ଗ ଭାବରେ କଟିଥିଲା। କନ୍ୟାର ବାଲ୍ୟ ଶିକ୍ଷା ପାଇଁ ପିତା ଜବାହର ପ୍ରଥମେ ଜଣେ ମହିଳା ଗୃହ ଶିକ୍ଷିକାକୁ ନିଯୁକ୍ତି କରିଥିଲେ। ପୁନଶ୍ଚ ପିତାମାତାଙ୍କ ସହିତ ସୁଇଜରଲ୍ୟାଣ୍ଡର ଅବସ୍ଥାନ କାଳରେ ସେଠାକାର ଏକ ବିଦ୍ୟାଳୟରେ ଇନ୍ଦିରା କିଛି ଦିନ ପାଇଁ ଅଧ୍ୟୟନ କରିଥିଲେ। ସେତେବେଳେ ଭାରତର ସ୍ୱାଧୀନତା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ବହନ କରିଥିଲେ। ଏଣୁ ଆନନ୍ଦ ଭବନରେ ସଂଗ୍ରାମୀମାନଙ୍କର ମିଳନ ହେଉଥିଲା। ପ୍ରମୁଖ ନେତାମାନଙ୍କର ସଂସ୍ପର୍ଶରେ ଆସୁଥିଲେ ବାଳିକା ଇନ୍ଦିରା। ସେମାନଙ୍କର ପ୍ରଭାବ ତାଙ୍କ କିଶୋରୀ ଜୀବନରେ ପଡ଼ିଥିଲା। ସେହିଦିନୁ ଦେଶ ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ। 1929 ମସିହାରେ କଂଗ୍ରେସ ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବାରୁ ଜବାହରଙ୍କ ସମେତ ବହୁ କଂଗ୍ରେସ ନେତା ଗିରଫ ହେଲେ। ଏହି ସମୟରେ 12 ବର୍ଷର ବାଳିକା ଇନ୍ଦିରା ବାନର ସେନା ନାମକ ଏକ ସଂଗଠନ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମକୁ ଚଳାଇ ରଖିଥିଲେ। ଜେଲରୁ ଲିଖିତ ନେହେରୁଙ୍କର ଅତ୍ୟନ୍ତ ଉପାଦେୟ ପତ୍ରଗୁଡ଼ିକ ଇନ୍ଦିରାଙ୍କ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ମାତାଙ୍କର ମୃତ୍ୟୁ ପରେ ସେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ସେ କିଛି ଦିନ ଶାନ୍ତିନିକେତନରେ ଶିକ୍ଷା ଲାଭ କରିବା ପରେ ଇଂଲଣ୍ଡର ପ୍ରସିଦ୍ଧ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଭର୍ତ୍ତି ହେଲେ। ସଙ୍ଗୀତ, ନୃତ୍ୟ ଓ କଳା ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଥିଲା। ସେଇଥିପାଇଁ ଶାନ୍ତିନିକେତନରେ ପଢ଼ିବା ସମୟରେ ବିଖ୍ୟାତ ମଣିପୁରୀ ନୃତ୍ୟ ଶିକ୍ଷା କରିଥିଲେ। 1941 ମସିହାରେ ସେ ଫିରୋଜ ଗାନ୍ଧୀକୁ ବିବାହ କରିଥିଲେ। ଫିରୋଜ ମୁସଲମାନ ଥିବାରୁ ଜବାହରଲାଲ ନେହେରୁ ଏ ବିବାହକୁ ନାପସନ୍ଦ କରୁଥିଲେ। ମାତ୍ର ମହାତ୍ମା ଗାନ୍ଧୀ ଫିରୋଜକୁ ପୁତ୍ର ରୂପେ ଗ୍ରହଣ କରିବାରୁ ଏ ବିବାହ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ସେଦିନୁ ଫିରୋଜ ଫିରୋଜ ଗାନ୍ଧୀ ରୂପେ ପରିଚିତ ହେଲେ। 1942 ମସିହା ବେଳକୁ ଭାରତ ଛାଡ଼ ଆନ୍ଦୋଳନ ଖୁବ୍ ତେଜି ଉଠିଥିଲା। ଇନ୍ଦିରା ଆଉ ଥୟ ହୋଇ ରହିପାରିଲେ ନାହିଁ, ଆନ୍ଦୋଳନରେ ଝାସ ଦେଲେ। ସେଇଥିପାଇଁ ତାଙ୍କୁ 13 ମାସ କାରାବରଣ କରିବାକୁ ପଡ଼ିଥିଲା। 1943 ମସିହା ମେ ମାସ 13 ତାରିଖରେ ତାଙ୍କୁ ଖଲାସ କରାଗଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ତାର ବହୁ କଷ୍ଟ ଅର୍ଜିତ ସ୍ୱାଧୀନତା ଲାଭ କରିଥିଲା। ପଣ୍ଡିତ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। 1955 ମସିହାରେ ସେ କଂଗ୍ରେସ କାର୍ଯ୍ୟକାରୀ ସମିତିର ସଭ୍ୟ ହେଲେ। ତାର 4 ବର୍ଷ ପରେ ଅର୍ଥାତ୍ 1959 ମସିହାରେ ସେ କଂଗ୍ରେସ ସଭାପତି ରୂପେ ନିର୍ବାଚିତ ହେବା ଇନ୍ଦିରାଙ୍କ କର୍ମମୟ ଜୀବନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ଏହି ସମୟରେ ତାଙ୍କର ହସ୍ତକ୍ଷେପ ଫଳରେ କେରଳର ଅସ୍ଥିର ରାଜନୈତିକ ଅବସ୍ଥା ଓ ଗୁଜରାଟ ମହାରାଷ୍ଟ୍ର ବିବାଦର ସମାଧାନ ହୋଇଥିଲା। 1960 ମସିହାରେ ସ୍ୱାମୀ ଫିରୋଜଙ୍କ ମୃତ୍ୟୁ ଇନ୍ଦିରାଙ୍କୁ ମର୍ମାହତ କରିଥିଲା। ତଥାପି ସେ ଭାଙ୍ଗି ନ ପଡ଼ି ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଦୃଢ଼ ପ୍ରତିଜ୍ଞ ହେଲେ। ଚୀନ ଆକ୍ରମଣ ସମୟରେ ନାଗରିକ ପରିଷଦର ମୁଖ୍ୟ ଭାବରେ ଇନ୍ଦିରା ସୀମାନ୍ତରେ ଆଗୁଆ ଘାଟି ପରିଦର୍ଶନ, ଭାରତୀୟ ଯବାନମାନଙ୍କର ମନୋବଳ ବୃଦ୍ଧି କରିଥିଲା। 1964 ମସିହାରେ ପଣ୍ଡିତ ନେହେରୁଙ୍କ ମୃତ୍ୟୁ ସମଗ୍ର ଦେଶ ତଥା ଇନ୍ଦିରାଙ୍କ ପାଇଁ ଥିଲା ଏକ ଦାରୁଣ ଆଘାତ। ଏଭଳି ଦେଶର ଅବସ୍ଥାରେ ଲାଲ ବାହାଦୁର କଂଗ୍ରେସ ଦଳର ନେତା ରୂପେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଲେ। ଶାସ୍ତ୍ରୀଜୀ ନିଜ ମନ୍ତ୍ରିମଣ୍ଡଳରେ ଇନ୍ଦିରାଙ୍କୁ ଜଣେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। 1967 ମସିହା ଜାନୁଆରୀ 11 ତାରିଖରେ ଲାଲ ବାହାଦୁରଙ୍କର ଅକାଳ ବିୟୋଗ ଯୋଗୁଁ କଂଗ୍ରେସ ଦଳରେ କ୍ଷମତା ସଂଘର୍ଷ ଦେଖାଦେଲା। 1967 ମସିହା ଜାନୁଆରୀ 24 ତାରିଖରେ ସେ ଦେଶର ତୃତୀୟ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଥିଲେ। ବିଶ୍ୱରେ ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। 1971ରେ ପୁଣି ସାଧାରଣ ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ତେଣୁ 1977 ମସିହା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ଦେଶର କୋଟି କୋଟି ଜନତା ତାଙ୍କର 20 ଦଫା କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଲେ। ଏହି ସମୟରେ ସେ ଗୋଷ୍ଠୀ ନିରପେକ୍ଷ ଓ ରାଜ୍ୟଗୋଷ୍ଠୀ ଶିଖର ସମ୍ମିଳନୀ ନୂଆଦିଲ୍ଲୀଠାରେ ଅନୁଷ୍ଠିତ କରାଇଥିଲେ। ରାକେଶ ଶର୍ମାଙ୍କୁ ମହାକାଶକୁ ପ୍ରେରଣ ଓ ଏସିଆ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଇନ୍ଦିରାଙ୍କୁ ଶାସନ ସମୟର ଅନ୍ୟ ଦୁଇଟି ଆଗୁଆ ପଦକ୍ଷେପ ଥିଲା। ଦେଶ ପାଇଁ ତାଙ୍କର କାର୍ଯ୍ୟକଳାପ ଦେଖି ରାଷ୍ଟ୍ରପତି ଭିଭି ଗିରି ତାଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। ତାଙ୍କ ସମୟରେ ଉପୁଜିଥିବା ନାଗା ସମସ୍ୟା, ବିହାର ସମସ୍ୟା, ଆସାମ ସମସ୍ୟା, ବଙ୍ଗଳାଦେଶ ଯୁଦ୍ଧ, ବ୍ୟାଙ୍କ ଜାତୀକରଣ ଆଦି ବହୁ ଜଟିଳ ସମସ୍ୟାର ସେ ସମାଧାନ କରିପାରିଥିଲେ। ଦେଶର ଅଭ୍ୟନ୍ତରୀଣ ପରିସ୍ଥିତିରେ ଜଟିଳତା ନେଇ ସେ 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ, ମାତ୍ର ତାହା ସଫଳ ହୋଇପାରିଲା ନାହିଁ। ସେଇଥିପାଇଁ ସେ 1977 ମସିହା ଠାରୁ 1980 ମସିହା ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ପାଇଁ କ୍ଷମତାରୁ ଅପସରି ଗଲେ। 1980 ମସିହାରେ ପୁଣି ଥରେ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲା। ଶ୍ରୀମତୀ ଗାନ୍ଧୀ ପୁନର୍ବାର କ୍ଷମତାକୁ ଆସିଲେ। ଦେଶରୁ ଦାରିଦ୍ରତା ଦୂର କରିବା ପାଇଁ ସେ ଗରିବୀ ହଟାଓ ଡାକରା ଦେଇଥିଲେ। ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ତାଙ୍କର ଭୂମିକା ପ୍ରଶଂସନୀୟ। ଦେଶର ଦୁର୍ବଳ ଶ୍ରେଣୀର ବିକାଶ ପାଇଁ ସେ ସର୍ବଦା ଚିନ୍ତା କରୁଥିଲେ। ଇନ୍ଦିରାଙ୍କ ଶାସନ କାଳରେ ଶେଷ ଭାଗ ଆଡ଼କୁ ପଞ୍ଜାବର ସନ୍ତ୍ରାସବାଦୀ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଏହି ସମସ୍ୟାର ସମାଧାନ ହୋଇନପାରିବାରୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଅମୃତସରସ୍ଥ ସ୍ୱର୍ଣ୍ଣ ମନ୍ଦିରରୁ ଉଗ୍ରପନ୍ଥୀମାନଙ୍କୁ ହଟାଇବା ପାଇଁ ବୁଷ୍ଟର ଅପରେସନର ନିର୍ଦ୍ଦେଶ ଦେଇଥିଲେ। ଫଳସ୍ୱରୂପ ବହୁ ସଂଖ୍ୟକ ଉଗ୍ରପନ୍ଥୀ ନିହତ ହେଲେ। ଇନ୍ଦିରା ମଧ୍ୟ ଏଭଳି ହିଂସାତ୍ମକ ଆନ୍ଦୋଳନର ଦୁର୍ଭାଗ୍ୟଜନକ ଶିକାର ହୋଇଥିଲେ। 1984 ମସିହା ଅକ୍ଟୋବର 31 ତାରିଖ ଦିନ ସେ ନିଜର ଦୁଇ ଜଣ ଅଙ୍ଗରକ୍ଷୀଙ୍କ ଗୁଳିରେ ପ୍ରାଣ ଦେଲେ। ଏକ ମହାନ କର୍ମମୟ ଜୀବନର ଅବସାନ ଘଟିଲା। ମୃତ୍ୟୁର ଦିନକ ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ରାଜଧାନୀ ଭୁବନେଶ୍ୱରରେ ଏକ ବିରାଟ ଜନସମାବେଶରେ ସେ କହିଥିଲେ, "ଦେଶ ପାଇଁ ମୋର ପ୍ରତିଟି ରକ୍ତବିନ୍ଦୁକୁ ମୁଁ ଉତ୍ସର୍ଗ କରିଦେବି।" ଦେଶରେ ଶାନ୍ତି, ସଦ୍ଭାବନା, ସହାବସ୍ଥାନ ବଜାୟ ରଖିବା ପାଇଁ ସେ ସର୍ବଦା ଆଶା କରୁଥିଲେ। ଜଣେ ଦକ୍ଷ ନେତ୍ରୀ, ବଳିଷ୍ଠ ପ୍ରଶାସିକା ତଥା ଦୂରଦ୍ରଷ୍ଟା ରାଜନୀତିଜ୍ଞ ଭାବରେ ଇନ୍ଦିରାଙ୍କୁ ଏ ଜାତି ସବୁଦିନେ ମନେ ରଖିବ। ଶହୀଦ ଇନ୍ଦିରା ନିଜର କୃତି ପାଇଁ ସଦା ଅମର ହୋଇ ରହିବେ। ତାଙ୍କର ଅଭ୍ୟୁଦୟ ବିଶ୍ୱର ମହିଳାମାନଙ୍କ ଏକ ନବ ଉନ୍ମାଦନାର ସଞ୍ଚାର କରିଥିଲା। ବ୍ୟକ୍ତି ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ମାତ୍ର କେତେକ ବ୍ୟକ୍ତି ଥାଆନ୍ତି, ଜନ୍ମ ହୋଇ ମୃତ୍ୟୁ ଲଭିଲେ ମଧ୍ୟ ଜନମାନସରେ ଚିର ଅମର ହୋଇ ରହିଥାନ୍ତି। ସେହିପରି ଚିର ଅମ୍ଳାନ ଅମର ଏହି ମହିୟସୀ ମହିଳା ଇନ୍ଦିରା ଗାନ୍ଧୀ।